ବାତ୍ୟା ଫନିର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି କଳିଙ୍ଗ ଷ୍ଟାଡିୟମ। ଆଗକୁ ଏଫ୍ଆଇଏଚ୍ ସିରିଜ୍ ହେବାକୁ ଥିବାବେଳେ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମର କ୍ଷୟକ୍ଷତି ବୁଲି ଦେଖିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ଗତକାଲି କେନ୍ଦ୍ରୀୟ ଟିମ୍ ସହ ହକି କମ୍ପ୍ଲେକ୍ସ ଅନୁଧ୍ୟାନ କରିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ପ୍ରତିଯୋଗିତା। ଫନି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା କଳିଙ୍ଗ ଷ୍ଟାଡିୟମର ମରାମତି ଆରମ୍ଭ ହୋଇଛି। ଫନିରେ ତୀବ୍ର ପବନ ଓ ବର୍ଷା ପାଇଁ ଅନେକ ସ୍ଥାନରେ ଟର୍ଫ କଟି ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ଟର୍ଫକୁ କାଟି ଦିଆଯାଇ ସେଠାରେ ନୂଆ ଟର୍ଫ ପକାଯାଉଛି। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ ଲାଗି ଆସନ୍ତା 25ରୁ ଦଳ ପହଞ୍ଚିବା ଆରମ୍ଭ କରିବେ ବୋଲି ଜଣାପଡ଼ିଛି।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା, ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ। ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ।
ନିୟର କେତେ କରୋଡ଼ର କ୍ଷତି ସାର୍?
ଆମର ରଫଲି ଆବାଉଟ୍ 11 କ୍ରୋର୍ସ ପାଖାପାଖି ସବୁ ଡ୍ୟାମେଜ୍ ହେଇଛି।